ପୋଲିସ ହାତରେ ନିଶାଦିଆ ଲୁଟେରା। ଖାଇବାରେ ନିଶା ଦେଇ ଯାତ୍ରୀଙ୍କୁ ଲୁଟୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ରାଜଧାନୀରୁ କୋଟିଏ ଟଙ୍କାର ଧଳା ଜହର ଜବତ, ଜଣେ ଗିରଫ। ବରମୁଣ୍ଡା ବସଷ୍ଟାଣ୍ଡରୁ 1 କୋଟି 7 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଅନଲକ୍ 6.0 ପାଇଁ ଆସିଛି ଗାଇଡଲାଇନ୍। ନଭେମ୍ବର 15 ପରେ ଖୋଲିପାରେ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ନେଇ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ଏପଟେ ସ୍ଥାନୀୟ ପ୍ରଶାସନ ଚାହିଁଲେ ଖୋଲିବ ଧାର୍ମିକ ଅନୁଷ୍ଠାନ। ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, କେମିତି ପ୍ରସ୍ତୁତ ହେବ ଗାଇଡଲାଇନ୍, ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରିବାକୁ ସଚିବଙ୍କ ନିର୍ଦ୍ଦେଶ। ବିଏମ୍ସି କମିଶନର କହିଲେ, ଗାଇଡଲାଇନକୁ ଅପେକ୍ଷା। ଏପଟେ ମନ୍ଦିର ଖୋଲିବା ନେଇ ଉଠିଲା ପ୍ରଶ୍ନ। କାଲି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା। ନଈପଠାରେ ଅନଲାଇନ୍ ପାଠ। ଗଞ୍ଜାମ ଭଞ୍ଜନଗରରେ ନେଟୱାର୍କ ଖୋଜି ଖୋଜି ଗଛ ଚଢୁଛନ୍ତି ଛାତ୍ରଛାତ୍ରୀ। କେତେବେଳେ ନଦୀ ଭିତରେ ପାଠ ପଢୁଛନ୍ତି କୁନି କୁନି ପିଲା। କଳାହାଣ୍ଡି କୋକସରା ବ୍ଲକରେ ଚାଷୀଙ୍କର ସ୍ୱପ୍ନ ଭାଙ୍ଗିଦେଲା ଅଦିନିଆ ବର୍ଷା। ବର୍ଷା ମାଡ଼ ଖାଇଲା, କଳା ପଡ଼ିଗଲା ମକା। ଉଜୁଡ଼ା ଫସଲକୁ ଦେଖି ମଉଳିଗଲା ଚାଷୀର ଆଶା। ଦିନରେ ଜଙ୍ଗଲ, ରାତିରେ ଧାନ ବିଲରେ ଉତ୍ପାତ କରୁଛନ୍ତି ହାତୀପଲ। କାମାକ୍ଷାନଗର ଏବଂ ନୀଳଗିରିରୁ ଆସିଛି ହାତୀ ଉପଦ୍ରବର ଚିତ୍ର। ହାତୀ ଘୋଡ଼େଇବା ସହିତ କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଚାଷୀ।